ମା, ଥରେ ତାଙ୍କର ଅବସ୍ଥା ତ ଦେଖ, ସେ ଏତେ ଟଙ୍କା କୋଉଠୁ ଆଣିବେ ମା?
ଚୁପ୍ ହେଇଯାରେ ମୋର ଶାନ୍ତ ପୁଅ। ହଁ ଭଉଣୀ, ମୁଁ କ'ଣ କହୁଥିଲି କି ଆପଣ ଝିଅ ତ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଯେତେବେଳେ ଝିଅ ଘରକୁ କିଛି ଯୌତୁକ ପତ୍ର ଆଣେନି, ତେବେ ତାର ସମ୍ମାନ କିଛି ରହେନି। ଏମିତି ଆମ ଘରେ କିଛି ଅଧିକ ଅଭାବ ନାହିଁ, କେତେ କ୍ଷେତ ବାଡ଼ି ପଡ଼ିଛି, ଧନ ସମ୍ପତ୍ତି ସବୁ ପଡ଼ିଛି। କିନ୍ତୁ ଆପଣ ଯାହା ବି ଯୌତୁକରେ ଦେବେ, ସେଇଟା ତ ଆପଣଙ୍କ ଝିଅ ହିଁ ବ୍ୟବହାର କରିବ ନା। ଏମିତି ତ ମୁଁ କେବଳ ମୋର ସର୍ବଗୁଣ ସମ୍ପନ୍ନା ଝିଅଟେ ହିଁ ଦେଉଛି। ତାପରେ ବି ଯଦି ଆପଣ ଚାହୁଁଛନ୍ତି କୁହନ୍ତୁ, କ'ଣ ଚାହାନ୍ତି ଆପଣ? ଅଧିକ କିଛି ନୁହେଁ, ନଗଦ 3 ଲକ୍ଷ ଟଙ୍କା, ମୋଟର ସାଇକେଲ, ଆଉ ଆମ ପାଇଁ ସୁନାର ଚେନ୍, ଆଉ ତା ସାଙ୍ଗରେ ଆମ ସମ୍ପର୍କୀୟମାନଙ୍କ ପାଇଁ କିଛି କପଡ଼ା ପତ୍ର ଆପଣ ଯଦି ଦେଇପାରିବେ। ଆଉ ବିଚରା ରଜନୀ ବଡ଼ ଘରେ ନିଜ ଝିଅକୁ ବାହା ଦେବା ପାଇଁ କେତେ କେତେ ଯେ ସ୍ୱପ୍ନ ଦେଖିଲା, କିନ୍ତୁ ଶକୁନ୍ତଳାର କଥା ଶୁଣି ସେ ଚିନ୍ତିତ ହୋଇପଡ଼ିଲା। କିନ୍ତୁ ନିଜ ଝିଅକୁ ଗୋଟିଏ ବଡ଼ ଘରେ ଯିବାର ଦେଖି ସେ ତାଙ୍କର ସର୍ତ୍ତ ବି ମାନିନେଲା। ୟାପରେ ଶକୁନ୍ତଳା ସମ୍ପର୍କ ବାନ୍ଧିଦେଇ ସେଇ ଜାଗାରୁ ସେ ଚାଲିଗଲା। ମା, ତମେ କୋଉଠୁ ଆଣିବ ଏତେ ଟଙ୍କା? କାହିଁକି ତାଙ୍କ ସର୍ତ୍ତ ଗୁଡ଼ାକ ମାନିଲ କହିଲ ତମେ? ଆଜି ଯାଏଁ ପର ଘରେ ବାସନ ମାଜି ତମେ ତ ଆମ ଘର ଚଳଉଛ। ଆଜି ଯାଏଁ ଝୁମ୍ପୁଡ଼ି ଛଡ଼ା ଆମେ ଦି ଜଣ କରି ହିଁ କ'ଣ ପାରିଛେ? ତେବେ କୋଉଠୁ ଆଣିବୁ ଆମେ ଏତେ ଟଙ୍କା? ତୁ ଚିନ୍ତା କରନି ରେ ମା, ମୁଁ କିଛି ନା କିଛି ଯୋଗାଡ଼ କରିବି। ମୁଁ ଚାହୁଁନି ମୁଁ ଯୋଉ ଦୁଃଖ ପାଇଲି ତୁ ସେଇଟା ପା। ତୋର ଏଇ ଗରିବ ମା କରଜରେ ପୁରା ବୁଢ଼ୀ ହିଁ କାହିଁ ନ ଯାଉ, କିନ୍ତୁ ସେ ତତେ ଗୋଟିଏ ବଡ଼ ଘରର ବୋହୂ ନିଶ୍ଚୟ କରିବ। ରଜନୀ ବହୁତ ଶାନ୍ତ ହେଇ ନିଜ ମା ଆଗରେ ନାଟକ କରୁଥିଲା କେବଳ ସହାନୁଭୂତି ପାଇଁ। ଏପଟରେ ସତ କଥା ଥିଲା କି ରଜନୀ ବି ଏଇ ଗରିବ ଭଳି ଜୀବନ କାଟି କାଟି ବୋର୍ ହେଇଯାଇଥିଲା। ସେପଟେ ଆଶା ଏହା ଚିନ୍ତା କରୁଥିଲା ଯେ ସେ କେମିତି ଯୌତୁକ ଟଙ୍କା ସବୁ ଯୋଗାଡ଼ କରିବ। ଭଗବାନ, ମୋ ଭଳି ଗରିବ ଉପରେ ବହୁତ କଷ୍ଟ ଦେଇଛୁ। ପ୍ରଥମେ ତ ଯୌବନ ଅବସ୍ଥାରେ ମୋର ସ୍ୱାମୀକୁ ନେଇଗଲୁ, ତାପରେ ଏଇ ଗରିବ ବୋଝ। ପୁରା ଜୀବନ ତ ଘରେ ଘରେ କାମ କରି କରିକି ବିତିଗଲା, ଆଉ ଏଇ ବୟସରେ ଝିଅର ଯୌତୁକ ଚିନ୍ତା ସେଇଟା ଅଲଗା। ହେ ଉପରବାଲା, ତୁ ତ ମୋର ଭାଗ୍ୟ କଲମରେ ଲେଖିଛୁ କେଜାଣି, କିନ୍ତୁ ମୁଁ ମୋ ଝିଅର ଭାଗ୍ୟ ନିଶ୍ଚୟ ବଦଳେଇବି। ଆଉ ଏବେ ଗୋଟେ ଧନୀ ଘରର ବୋହୂ ହେଇ ଦେଖିବାକୁ ଚାହୁଁଛି ମୁଁ, ଯେପରିକି ମୋ ଭଳି ତାକୁ କାହା ଘରେ ଅଇଁଠା ବାସନ ନ ବାଜିବାକୁ ପଡ଼ୁ। ହେ ପ୍ରଭୁ, କୌଣସି ରାସ୍ତା ଦେଖା। ନିଜ ଭାଗ୍ୟ ବିଷୟରେ ଚିନ୍ତା କରି ଆଶା କାନ୍ଦୁଥାଏ ଜୋରେ ଜୋରେ। ତେବେ ତାର ନଜର ନିଜ ଘର ଉପରକୁ ଗଲା, ଆଉ ସେ ଲାଲା ପାଖରେ ନିଜ ଘରକୁ ବନ୍ଧା ପକେଇଦେଲା।
ଏଇ ନିଅ ପୁରା 12 ଲକ୍ଷ ଟଙ୍କା। ଆଜିଠୁ ତୋ ଘର ହେଲା ମୋର।
ମୁଁ ରାଜି ଅଛି ଲାଲା, କିନ୍ତୁ ଦୟା କରିକି ମୋ ଝିଅ ବାହାଘର ଯାଏଁ ସେ ଘରଟାକୁ ବ୍ୟବହାର କରିବାକୁ ଦିଅ ମୋତେ। ତାପରେ ମୁଁ ନିଜ ଠିକଣା କୋଉଠି ଖୋଜିଦେବି।
ଠିକ୍ ଅଛି, ମତେ କୌଣସି ଆପତ୍ତି ନାହିଁ।
ତାପରେ ଶକୁନ୍ତଳା 10 ଲକ୍ଷ ଟଙ୍କା ଦେଇଦେଲା ଯୌତୁକ ବାବଦକୁ, ଆଉ ବାକି ବଞ୍ଚିଥିବା 2 ଲକ୍ଷରେ ନିଜ ଝିଅ ବାହାଘର କରିଦେଲା। ବାହାଘର ସରିଲା ପରେ ଆଶା ନିଜ ଘରକୁ ଦେଖି ଜୋରେ ଜୋରେ କାନ୍ଦୁଥିଲା। ଆଉ ଠିକ୍ ତାପରେ ଗୋଟିଏ ଦାମୀ ମହଙ୍ଗା ଗାଡ଼ି ଆସି ସେ ଝୁମ୍ପୁଡ଼ି ଆଗରେ ଅଟକିଲା। ଦିନ ବଦଳିବା ସହିତ ରଜନୀର ସ୍ୱଭାବ ବାହାଘର ପରେ ପୁରା ବଦଳିଗଲା। ଓ ଝିଅ, ତୁ ଆସିଗଲୁ, ମୋ ହୃଦୟର ସ୍ପନ୍ଦନ। କେବେଠୁ ତତେ ନିଜ ପାଖରେ ଖୋଜୁଥିଲି ରେ ମୁଁ। ଆ, ମୋ ପାଖକୁ ଆ। ମା, ଏସବୁ କୁମ୍ଭୀର କାନ୍ଦଣା ଗେହ୍ଲା ଗୁଡ଼ା ମୋତେ ପସନ୍ଦ ନୁହେଁ। ଆଉ ଇଏ କ'ଣ, ମୋ ନୂଆ ଶାଢ଼ୀକୁ ଧରିକି ତାକୁ ଖରାପ ଭାବେ କରିଦିଅନି।
ଇଏ ନିଜ ମା ସହିତ ତମେ କେମିତି କଥା ହଉଛ?
ଥାଉ ଥାଉ ଜ୍ୱାଇଁ ପୁଅ, ମୋ ଝିଅ ଏଇନା ଧନୀ ହେଇଗଲାଣି ତ ଏଇ ଗରିବ ମାର ପଣତ କାନି ଆଉ କାହିଁକି ଦେଖାହବ, ଯେଉଁଥିରେ ସେ ପଢ଼ିଛି ବଢ଼ିଛି। ଦୟା କରିକି କହିବାଟା ବନ୍ଦ କର, ସେଗୁଡ଼ା ତମ ଦାୟିତ୍ୱ ଥିଲା। ଗଗନ, ଏଇ ଛୋଟିଆ ଘରେ ମୋତେ ଅଣନିଶ୍ୱାସୀ ଲାଗିଲାଣି, ପ୍ଲିଜ୍ ଚାଲ ନା ଏଇ ଜାଗାରୁ। ଏତିକି କହି ରଜନୀ ନିଜ ସ୍ୱାମୀକୁ ଧରି ଚାଲିଗଲା। ଝିଅର ଏମିତି ବ୍ୟବହାର ଯୋଗୁଁ ଆଶାର ମନ ସେଇଠି ଭାଙ୍ଗିଗଲା, ଆଉ ସେ ମନ ଦୁଃଖ କରି ତଳେ ବସି ପଡ଼ିଲା। ତେବେ ସେଇ ଜାଗାରେ ଲାଲା ପହଞ୍ଚିଗଲା।
ଆରେ ଚାଲ ଚାଲ ଏଠୁ ଆଶା ଦେବୀ, ଏବେ ତ ଝିଅ ବାହାଘର କରି ବିଦା କରିସାରିଲଣି, ଆଉ ଅଷ୍ଟମଙ୍ଗଳା ବି ସରିଲାଣି, ଏବେ ମୋ ଘରଟା ଖାଲି କର।
ଏହିଭଳି ଗରିବ ମାକୁ ନିଜ ଘରର ଝିଅକୁ ଗୋଟେ ଧନୀ ଘରରେ ବାହାଘର ଦେବାକୁ ନିଜକୁ ବନବାସ ଭୋଗିବାକୁ ପଡ଼ିଲା। ଗୋଟିଏ ଝଟକାରେ ତା ମୁଣ୍ଡରୁ ଛାତ ପଳେଇଲା। ସେ ଏପଟ ସେପଟ ଖାଲି ବୁଲୁଥାଏ ପାଗଳି ଭଳି। ଆଉ ଅନ୍ୟ ପଟରେ ରଜନୀ ନିଜ ମାର ଦୁଃଖକୁ ଭୁଲିଯାଏ ଧନୀ ଲୋକଙ୍କ ରସ ଲାଗିଗଲା ଭଳି ଦିନରାତି ସେ କେବଳ ପାଟି କରୁଥାଏ। ଦେଖ ମୋ ନୂଆ ଡ୍ରେସ୍, ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଏଇ ନୂଆ ଡ୍ରେସ୍ଟାକୁ କିଣିବା ପାଇଁ ସତରେ, ଆଉ ମୁଁ ସେଇ ଡ୍ରେସ୍ଟା କିଣିଦେଲି। ଆଉ ଦେଖୁନ, ମା ଗୋଲ୍ଡ ଇୟରିଙ୍ଗସ୍ ବି ମୋତେ ହିଁ ଦେଇଦେଲେ ୟା ସହିତ ପିନ୍ଧିବା ପାଇଁ।
ଗୋଟେ କଥା ପଚାରିବି ତମକୁ, କ'ଣ ତମ ମା କଥା ମନେ ପଡ଼ୁନି? ତମେ ତ ସେଇ ଯାଇଥିଲ ଅଷ୍ଟମଙ୍ଗଳା ଦିନ, ଆଉ ତାପରେ ଆଉ ଯାଇନ କି ଦେଖା କରିନ।
ଓ ପ୍ଲିଜ୍ ଗଗନ, ପୁଣି ସେଇ ମାର ମମତା ବାଲା ସବୁ ଲେକ୍ଚର ଗୁଡ଼ାକ ବନ୍ଦ କରିଦିଅ।
ମତେ ସେ ଗରିବ ଘରକୁ ଆଉ ଯିବାର ନାହିଁ। ଆଉ ଅନ୍ୟ କଥା ରହିଲା, ମତେ ସେଠି ଅଣନିଶ୍ୱାସୀ ଲାଗୁଛି।
ତମେ ଜାଣିଛ ତମ ମା ତମ ପାଇଁ କ'ଣ କ'ଣ କରିଛନ୍ତି? ଛୁଆ ବେଳୁ ତମକୁ ମଣିଷ କରିବା ପାଇଁ, ସ୍ୱାମୀ ଗଲା ପରେ ୟା ତା ଘରେ ବାସନ ମାଜି ତମର ପାଠ ପଢ଼ାଠୁ ନେଇ ତମର ଦେହ ଖରାପ ହେଲା ଯାଏ ସବୁବେଳେ ତମକୁ ହିଁ ସମୟ ଦେଇଛନ୍ତି। ଆଉ ଏ କଥା ତମେ ଜାଣିବା ନିହାତି ଦରକାର କି ତମକୁ ଗୋଟିଏ ଭଲ ଘରେ ବାହାଘର ଦେବା ପାଇଁ ତାଙ୍କର ଶେଷ ସନ୍ତକ ଘରକୁ ବି ସେ ବନ୍ଧା ପକେଇ ଦେଇଛନ୍ତି।
ଗଗନ ମୁହଁରୁ ଏଇସବୁ କଥା ଶୁଣି ରଜନୀ ଭାଙ୍ଗିଗଲା ଆଉ କାନ୍ଦିବା ଆରମ୍ଭ କଲା। ମା ମୋ ଖୁସି ପାଇଁ କେତେ କ'ଣ କଲା, କିନ୍ତୁ ମୁଁ ତା ସୁଖ ଦେଖିପାରିଲିନି। ଆଉ ମୋ ଖୁସି ପାଇଁ ସେ ବୃଦ୍ଧା ବୟସରେ ନିଜ ମୁଣ୍ଡ ଉପରେ ଛାତ ବିକିଦେଲେ। ଜଣା ନାହିଁ କୋଉ ଅବସ୍ଥାରେ ଥିବ, ଭୋକ ଶୋଷରେ କୁଆଡ଼େ କୁଆଡ଼େ ବୁଲୁଥିବ। ମତେ ମୋ ମାକୁ ଖୋଜିବାକୁ ହବ। ତାପରେ ରଜନୀ ଗାଁକୁ ଯାଇ ଘର ଘର କବାଟ ବାଡ଼େଇ ନିଜ ମାକୁ ଖୋଜି ବୁଲିଲା, ହେଲେ ସେ କୋଉଠି ବି ପାଇଲାନି। ଗଗନ, ମୁଁ ମୋ ମାକୁ ସବୁ ଜାଗାରେ ଖୋଜିଲି, ହେଲେ ମୁଁ ତାକୁ କୋଉଠି ବି ପାଇଲିନି। ମୋ ମାକୁ କୁହନା ଶୀଘ୍ର ମୋ ପାଖକୁ ଆସୁ, ତାଙ୍କ ଝିଅ ତାକୁ ବହୁତ ଖୋଜୁଛି। ମୁଁ ତା ବିନା ରହିପାରିବିନି।
ସମ୍ଭାଳ ନିଜକୁ ରଜନୀ, ଆଉ ସବୁ ଠାକୁରଙ୍କ ଉପରେ ଛାଡ଼।
ହେ ଦୁର୍ଗା ମା, ଆଜି ଏ ଝିଅ ନିଜ ମା ସହିତ ଦେଖା କରିବା ପାଇଁ ଛଟପଟ ହଉଛି। ଥରେ ଖାଲି ଦେଖା କରେଇଦେ, ମତେ ମା ଫେରେଇ ଦେ। ମୁଁ ମୋ ନିଜ ହାତରେ ପ୍ରସାଦ ତିଆରି କରି ମନ୍ଦିର ସାରା ବାଣ୍ଟିବି। ତାପରେ ରଜନୀ ନିଜ ହାତରେ ମିଠା ତିଆରି କଲା ଆଉ ସେ ମନ୍ଦିରକୁ ଗଲା ତାହା ବାଣ୍ଟିବା ପାଇଁ। ମନ୍ଦିରର ବାହାରେ ବସିଥିବା ଭିକାରୁଣୀମାନଙ୍କ ଭିତରୁ ଆଶା ବି ଥିଲା। ରଜନୀ ଭିକାରୀମାନଙ୍କୁ ଭୋଗ ଆଉ ପଇସା ବାଣ୍ଟୁଥିଲା। ତେବେ ସେ ଗୋଟେ ବୁଢ଼ା ଭିକାରୀକୁ କହିଲା, ଏଇ ନିଅ ବାବା ଭୋଗ ଆଉ ପ୍ରସାଦ, କାମକୁ ଆସିବ।
ସୁଖୀରେ ରହ ଝିଅ।
ବାବା, ଏ ଅଭାଗିନୀ ଏବେ ସେବେ ହିଁ ସୁଖୀ ହେଇପାରିବ ଯେତେବେଳେ ସେ ନିଜ ମାକୁ ଖୋଜି ପାଇବ। ମୋ ମା ସହିତ ଖାଲି ଦେଖା ହେଇଯାଉ, ସେତିକି ଡାକ।
ଦୁର୍ଗା ମା ନିଜ ଦୁଆରରୁ କାହାକୁ କେବେ ଖାଲିରେ ଯିବାକୁ ଦିଏନି। ଆଜି ତୁ ତୋ ନିଜ ମାକୁ ଯେମିତି ହେଲେ ବି ଫେରି ପାଇବୁ।
ଆଶା ଭିକାରୀମାନଙ୍କ ଭିତରୁ ଏଇ କଥା ଶୁଣିଦେଲା ଆଉ ସେ ଯେମିତି ଦେଖିଲା ଯେ ଝିଅ ତା ପାଖକୁ ଆସୁଛି, ତେବେ ସଙ୍ଗେ ସଙ୍ଗେ ଗୋଟେ ଫଟା କମଳରେ ନିଜ ମୁହଁକୁ ସେ ଢାଙ୍କିକି ବସି ପଡ଼ିଲା। କିନ୍ତୁ ତେବେ ରଜନୀର ନଜର ତା ଉପରେ ପଡ଼ିଲା। ମୁଁ ଜାଣିଥିଲି ଦୁର୍ଗା ମା ମୋ ମା ଫେରେଇ ଦେବେ। ମା, ମୁଁ ତୋତେ କୁଆଡ଼େ କୁଆଡ଼େ ନ ଖୋଜୁଛି, ତୁ ମୋ ବାହାଘର ପାଇଁ ଘର ବିକିଦେଲୁ। ନିଜର ଏ ସ୍ୱାର୍ଥୀ ଝିଅକୁ କ୍ଷମା କରିଦେ। ଘରକୁ ଚାଲ ମା। ଘର ନାହିଁ ମୋର ଝିଅ, ଯାହା ହଜେଇଛୁ ତାହା ପାଇବୁ। ଏବେ ଚାଲ ମୋ ସାଙ୍ଗରେ। ତାପରେ ରଜନୀ ତା ମାକୁ ନିଜ ଘରକୁ ନେଇଗଲା ଆଉ ତାକୁ ନିଜ ଘରେ ରଖି ବହୁତ ସେବା ଶୁଶ୍ରୂଷା କଲା। ଗଗନ ମଧ୍ୟ ଏବେ ପୁଅ ଭଳି ଯତ୍ନ ନେଉଥିଲା ଆଉ ତାର ସବୁ ଅଭାବ ଅନାଟନ ପୂରଣ କଲା। ଟିଲ୍ଲୁ ଗୋଟିଏ ଗରିବ କବାଡ଼ିବାଲା ଥିଲା, ଯିଏ ଦିନସାରା କଚଡ଼ା ଏକାଠି କରି ସନ୍ଧ୍ୟାବେଳେ ବିକ୍ରି କରୁଥିଲା ଆଉ ନିଜ ସ୍ତ୍ରୀ ଗିନି ସହ ଚଳୁଥିଲା। ଟିଲ୍ଲୁ ଆଉ ଗିନିର ବାହାଘର 4 ବର୍ଷ ପୂରଣ ହୋଇବାର ଥିଲା। ସେମାନେ 2ରୁ 3 ହବାକୁ ଯାଉଥିଲେ।
ଆରେ ଆରେ, ଇଏ କଣ କରୁଛୁ ଗିନି? ଛାଡ଼ ଛାଡ଼, ସେଟା ମତେ ଦେ, ମୁଁ କୂଅରୁ ଯାଉଛି ପାଣି ନେଇ ଆସିବି।
କଣ କଣ କରିବ ଆଉ ତମେ କହିଲ? ଦିନସାରା ତ ଖରାରେ ଏପଟ ସେପଟ ହଉଛ, ଆଉ ଏବେ ମୋ ଯୋଗୁଁ ତମେ ଏଇଆ ବି କରିବ?
ତ କଣ ହେଲା, ଛୁଆଟା ଆମ ଦି ଜଣଙ୍କର ଯେହେତୁ ଦାୟିତ୍ୱ ବି ଆମ ଦି ଜଣଙ୍କର। ଆଉ ଯଦି ଟିକେ କାମ କରିଦେଲି ତାହେଲେ କଣ ହେଇଗଲା?
ଫରକ ପଡୁଛି। ମୁଁ ଆଉ ତମର ଏମିତି ଅବସ୍ଥା ଦେଖିପାରିବିନି। ମୋ କଥା ଯଦି ମାନିବ ତାହେଲେ ଛୁଆ ହବା ଆଗରୁ ଆଉ କୋଉ ଜାଗାରେ ରହିବା ପାଇଁ ବ୍ୟବସ୍ଥା କର। ବହୁତ କଷ୍ଟ ବି ହଉଛି। ପାଣି ଆଣିବ ଯେ କେତେ ଦୂରରୁ ଯାଇ। ଆଉ ଦେଖୁନ, ଆମ ଝୁମ୍ପୁଡ଼ି ପାଖରେ କେତେ ଘନ ଜଙ୍ଗଲ। ଦିନ ସାରା ଏଇ ଡର କୋଉଠୁ ଜଙ୍ଗଲୀ ପଶୁ ନ ଆସି ଘରେ ମୋ ପଶିଯାଆନ୍ତୁ।
କଥା ତ ତୁ ଠିକ କହୁଛୁ ଗିନି, କିନ୍ତୁ ତୁ ଆମ ଅବସ୍ଥା ବି ତ ଜାଣିଛୁ ନା। କବାଡ଼ ବିକ୍ରି କରି ଯାହା ଟଙ୍କା ମିଳେ ସେଥିରେ ବି ଖାଇବା ପିଇବା ବ୍ୟବସ୍ଥା ପୁରା ଟାଇଟ୍ ହେଇଯାଉଛି। ସେଥିରେ ଆମେ ଭଡ଼ାରେ ନେଇ ଆଉ କୋଉ କୋଉ ଜାଗାରେ ରହିବା? ମାନୁଛି ଟିକେ କଷ୍ଟ ହଉଛି। ଏଇ ଜାଗାଟା ଯେମିତି ବି ଥାଉ, ହେଲେ ମାଗଣାରେ ଟିକେ ରହିବାକୁ ତ ମିଳିଯାଉଛି।
ଏତିକି କହି ଟିଲୁ ପାଣି ଆଣିବା ପାଇଁ ଚାଲିଗଲା। ଟିଲୁ ସିନା ଗିନିକୁ ବୁଝେଇ ଦେଇଥିଲା, ହେଲେ ନିଜକୁ ବୁଝେଇ ପାରୁନଥିଲା।
ଠିକ କଥା ତ କହୁଛି ଗିନି, ଏଇ ଜାଗା କଣ ରହିବା ଯୋଗ୍ୟ? ନା, ଜମା ନୁହଁ। ଏଇ କୂଅ, ସେଥିରେ ଯାହା ଅଳ୍ପ ପାଣି ହିଁ ବଞ୍ଚିଛି। ହେ ଭଗବାନ, କଣ କଣ ସପନ ଦେଖିଥିଲି, ଚାନ୍ଦରେ ଯାଇ ଘର ତିଆରି କରିବି, କିନ୍ତୁ ଏଇ ପୃଥିବୀ ପୃଷ୍ଠରେ ତ ମୋ ପାଇଁ ଟିକେ ଜାଗା ବି ନାହିଁ। ଏବେ ତ ମୋ ଛୁଆ ବି ଏଇ ଦୁନିଆକୁ ଆସିବାକୁ ଯାଉଛି, କଣ ତାର ଭାଗ୍ୟ ବି ମୋ ଭଳି ହବ?
ଏଇ ସବୁ ଜିନିଷ ଚିନ୍ତା କରି ଟିଲୁ ଆଖିରେ ଲୁହ ଆସିଗଲା ଆଉ ସେ କୂଅ ପାଖରେ ନିଜ ମୁଣ୍ଡ ଧରି ବସି ପଡ଼ିଲା। ଟିଲୁର ଝୁମ୍ପୁଡ଼ି ଯୋଉ ଜାଗାରେ ଥିଲା ତାହା ସହରରୁ ପୁରା ଅଲଗା ଥିଲା, ଯାହା ସୁଖ ସୁବିଧା ପାଇଁ କିଛି ବି ନଥିଲା। ସର୍ବମୋଟ କହିଲେ ଟିଲୁ ଆଉ ଗିନି ବହୁତ କଷ୍ଟରେ ଚଳୁଥିଲେ। କିନ୍ତୁ ଏବେ କଥା ଆସିଥିଲା ଛୁଆ ଉପରେ ଆଉ ଟିଲୁକୁ କିଛି କରିବାର ହେଇଥିଲା।
ନା, ଏମିତି ଜମା ଆଉ କାମ ଚଳିବନି। ମତେ କିଛି ନା କିଛି କରିବାକୁ ହିଁ ହବ। ପ୍ରଭୁ ରାସ୍ତା ଦେଖାନ୍ତୁ।
ଟିଲୁ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁହିଥିଲା ଯେ ତେବେ ସେତେବେଳେ କିଏ କଷ୍ଟରେ ଚିତ୍କାର କଲା ଭଳି ଜଣାପଡୁଥିଲା। ଟିଲୁ ଯେତେବେଳେ ଆଗକୁ ବଢିଲା, ସାମ୍ନାରେ ଗୋଟେ କଚଡ଼ା ଗଦା ଥିଲା। କିଛି ସମୟ ପୂର୍ବରୁ ହିଁ ସହରରୁ ଗୋଟିଏ ଗାଡ଼ି ଆସି ସେଇ ଜାଗାରେ ପକେଇ ଦେଇ ପଳେଇଛି।
ଶବ୍ଦ ତ ଏଇଆଡୁ ଶୁଣାଯାଉଥିଲା, କିନ୍ତୁ ଏଇଠି ତ ପୁରା କଚଡ଼ା ଭର୍ତ୍ତି। ଲାଗୁଛି ମୋ ମୁଣ୍ଡ ଆଉ କାମ ଦଉନି, ମୁଁ ଯାଉଛି ଏଇଠୁ।
ନା ନା, ଯାଅନି, ମୋର ସାହାଯ୍ୟ କର। ମୁଁ ଏଇଠି ଏଇ କାଚ ବୋତଲରେ ବନ୍ଦ ହେଇଛି। ଦେଖ, ଏଇଠି, ଏଇ ଆଡକୁ ଦେଖ, ମତେ ଦେଖ। ଟିଲୁ ବୁଲିକି ଦେଖିଲା ତ ସତରେ ଠିକ୍ ତା ସାମ୍ନାରେ କଚଡ଼ା ଗଦା ଭିତରେ ଗୋଟିଏ କାଚ ବୋତଲ ପଡ଼ିଥିଲା। ଆଉ ଯେତେବେଳେ ସେ ବୋତଲକୁ ଉଠେଇକି ଦେଖିଲା, ତା ଆଖିକୁ ଭରସା ହିଁ ପାଇଲାନି।
ଏଇସବୁ କଣ? ମୁଁ ସ୍ୱପ୍ନ ତ ଦେଖୁନି? ତମେ ତ ପରୀ ଭଳି ଜଣା ପଡୁଛ।
ହଁ, ମୁଁ ଗୋଟେ ପରୀ, ଆଉ ତମେ ସ୍ୱପ୍ନ ଦେଖୁନ, ଏଇଟା ସତ। ଗୋଟେ ଦୁଷ୍ଟ ଯାଦୁଗର ମତେ ଏଇ ବୋତଲରେ ବନ୍ଦୀ କରିଦେଇଛି। ଏଇ ବୋତଲ ଭିତରେ ମୋ ଶକ୍ତି କାମ ଦିଏନି। ତମେ ଭଲ ଲୋକ ଲାଗୁଛ, ମୋର ସାହାଯ୍ୟ କର, ମତେ ଏଇ ବୋତଲରୁ ମୁକ୍ତି ଦେଇଦିଅ।
ହେଲେ ମୁଁ ଏ ବୋତଲରୁ ତମକୁ କେମିତି କାଢିବି? ବୋତଲଟାକୁ ଭାଙ୍ଗିଦେବି?
ନା ନା, ଏମିତି କରନି। ଯଦି ଏ ବୋତଲଟାକୁ ଭାଙ୍ଗିଦେଲ ତାହେଲେ ମୁଁ ବଞ୍ଚିବିନି। ମତେ ଏଇ ବୋତଲରୁ ବାହାର କରିବାକୁ ହେଲେ ସେ ଯାଦୁଗରର ଯାଦୁରୁ ମତେ ତମକୁ ମୁକ୍ତି ଦେବାକୁ ହବ।
ହେଲେ ମୁଁ କେମିତି କରିବି ଯେ?
ବହୁତ ସହଜ। ଖାଲି ଏ ବୋତଲଟାକୁ ତମେ ନିଜ ହାତରେ ଧରି ଜୋରେ ଜୋରେ ଘଷିବ ଆଉ ତାର ଉପର ଠିପି ଖୋଲିଦବ। ଏମିତି କରିବା ଦ୍ୱାରା ମୁଁ ନିଜେ ନିଜେ ହିଁ ସେ ବୋତଲ ବାହାରକୁ ଆସିଯିବି।
ବାସ୍, ଏତିକି କଥା? ହଉ, ଠିକ ଅଛି, ମୁଁ ଏବେ କାଢି ଦଉଛି।
ଟିଲୁ ଠିକ୍ ସେମିତି ହିଁ କଲା ଯେମିତି ପରୀ କହିଲା। ପ୍ରଥମେ ସେ କାଚ ବୋତଲକୁ ଘଷିଲା ଆଉ ତାପରେ ଢାଙ୍କୁଣୀ ଖୋଲିଦେଲା, ଯାହା ସାହାଯ୍ୟରେ ପରୀ ସେଇ ବୋତଲରୁ ବାହାରକୁ ଆସିଗଲା। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଜାଣିନ ତମେ ମୋର କେତେ ବଡ଼ ସାହାଯ୍ୟ କରିଛ।
ନା ନା, ଏତେ କଷ୍ଟ ନଥିଲା। ଏଇଟା ବହୁତ ସହଜ କାମ ଥିଲା, କେହି ବି କରିପାରିଥାନ୍ତେ।
ନା, ସମସ୍ତେ କରିପାରିନଥାନ୍ତେ। ସେ ଦୁଷ୍ଟ ଯାଦୁଗରର ବୋତଲର ଶକ୍ତି କେବଳ ଗୋଟେ ସଫା ମନ ଲୋକ ହିଁ ଖୋଲିପାରିବ, ଯିଏ କାହାର କେବେ ଖରାପ ଚିନ୍ତା କରିନି ଆଉ ଯାହା ମନରେ ବହୁତ ଭଲ ପାଇବା ଥିବ। ତମେ ମତେ ସେଇ ବୋତଲରୁ ବାହାର କରିକି ପ୍ରମାଣ ଦେଲ ଯେ ତମେ ବହୁତ ଭଲ ମଣିଷ। ସେଥିପାଇଁ ତମକୁ ପୁରସ୍କାର ଦେବା କଥା। କୁହ, ତମେ ଯାହା ମାଗିବ ମୁଁ ତାହା ଦେବି।
ମାନେ କିଛି ବି ମାଗିଲେ ତମେ ମୋ ଇଚ୍ଛା ପୂରଣ କରିଦବ କି?
ହଁ, ତମେ ଥରେ କହିକି ତ ଦେଖ।
ତାହେଲେ ଠିକ ଅଛି। ମୁଁ ଚାହୁଁଛି ମୁଁ ମୋ ସ୍ତ୍ରୀ ଆଉ ଛୁଆ ସହିତ ଗୋଟେ ବଡ଼ ବଙ୍ଗଳାରେ ରହେ, ଯୋଉଠି ଆମକୁ କିଛି ଅସୁବିଧା ହିଁ ନ ହଉ। ସବୁ କାମ ମୁଁ ଚିନ୍ତା କରିବା ଦ୍ୱାରା ହେଇଯାଉ, ଆଉ ମୁଁ ଯାହା ଚାହିଁବି ତା ସାମ୍ନାକୁ ଆସିଯାଉ ମୋର। ହଁ, ଆଉ ଗୋଟେ କଥା, ମୋର ସେ ବଡ଼ ଘର ଆଉ ସେଇଟା ବି ପୃଥିବୀ ପୃଷ୍ଠରେ ନୁହେଁ, ସେ ଦୂର ଚାନ୍ଦ ଉପରେ ହବା ଦରକାର।
ଟିଲୁ ନିଶ୍ୱାସ ନ ନେଇ କେବଳ ଗପି ଚାଲୁଥିଲା ଆଉ ପରୀ ଶୁଣୁଥିଲା। ଚାନ୍ଦରେ? ସତରେ ତମେ ଚାନ୍ଦରେ ରହିବାକୁ ଚାହୁଁଛ? ଆଉ ଥରେ ଚିନ୍ତା କରିଦିଅ।
ଏଥିରେ ଭାବିବାର କଣ ଅଛି? ତମେ ମୋ କଥା ଭଲରେ ଶୁଣିଲ ନା? ମୁଁ ଚାହୁଁଛି ଚାନ୍ଦରେ ଯାଇ ମତେ କିଛି କାମ ନ କରିବାକୁ ପଡୁ, ନା ଟଙ୍କା ରୋଜଗାର କରିବାର କିଛି ଚିନ୍ତା, ନା ମୋ ସ୍ତ୍ରୀ ଗିନିକୁ ଘରର କୌଣସି କାମ କରିବାକୁ ପଡୁ। ସିଏ ବି ଚାନ୍ଦରେ ଯାଇ ଭାରି ଖୁସିରେ ଶାନ୍ତିରେ ରହୁ।
ଠିକ୍ ଅଛି, ଯଦି ତମକୁ ଠିକ୍ ଲାଗୁଛି ତେବେ ହଁ। ଏତିକି କହିକି ପରୀ ତା ଯାଦୁଇ ବାଡ଼ିକୁ ହଲେଇଲା ଆଉ ୟାରି ସହିତ ଟିଲୁ ଆଉ ତା ସ୍ତ୍ରୀ ଯାଇ ଚାନ୍ଦରେ ପହଞ୍ଚିଗଲେ। ଆରେ ଆରେ, ଏ କଣ ହେଲା? ହେ ଭଗବାନ, ମୁଁ କୋଉଠିକି ଆସିଗଲି? ହୋ ମା, ଭଲ ହେଲା ତମେ ଅଛ। ହେଲେ ତମେ ତ ପାଣି ନେବାକୁ ଯାଇଥିଲ, କୁଆଡ଼େ ଗଲ ତମେ? କୋଉଠି ମୋ ଗରା ଛାଡ଼ିକି ଆସିଲ?
ଆରେ ଛାଡ ସେ ମାଟିର ଗରା, ଆଉ ନିଜ ଆଖପାଖ ଜାଗାକୁ ଦେଖ ଗିନି। ତତେ ଏଇ ଜାଗା ଟିକେ ଅଲଗା ଲାଗୁନି?
ହଁ, ଲାଗୁଛି ଯେ, ହେଲେ ଏତେ ଜଲ୍ଦି ରାତି କେମିତି ହେଇଗଲା? ଆଉ ଇଏ ତଳଟା ଏତେ ଚମକୁଛି କାହିଁକି? ଶୁଣ, ମତେ ଭାରି ଡର ଲାଗୁଛି। ମୁଁ ତ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଥିଲି, ଆଉ ଯେତେବେଳେ ଆଖି ଖୋଲିଲି ତମ ସହିତ ଏଇଠି ଠିଆ ହୋଇଛି। ତମେ କୁହ ନା, ଏଇଟା କୋଉ ଜାଗା ଆଉ ଆମେ ଆସିଲୁ କେମିତି? ଆଉ ଏ ସାମ୍ନାରେ ଯୋଉ ଏତେ ବଡ଼ ମହଲ, ଏଇଟା କାହାର? ଟିଲୁ ଗିନିକି ପୁରା କଥା କହିଲା ଆଉ ତାପରେ ଦି ଜଣ ସେଇ ବଡ଼ ମହଲ ଭିତରକୁ ଗଲା, ଯାହା ଠିକ୍ ତାଙ୍କ ସାମ୍ନାରେ ଥିଲା। ସମ୍ପୂର୍ଣ୍ଣ ମହଲରେ ତାଙ୍କ ଛଡ଼ା ଆଉ କେହି ବି ନଥିଲେ, କିନ୍ତୁ ଟିଲୁ ଆଉ ଗିନିର ସବୁ ଦରକାରୀ ଜିନିଷ ସେଇ ଜାଗାରେ ହିଁ ଥିଲା।
ଦେଖ ଗିନି, ସବୁ ଅଛି। ଏବେ ଜୀବନ ସାରା ମଜା କରିବା। ଆମ ଛୁଆ ବି ଗୋଟେ ରାଜକୁମାର ଭଳି ଜୀବନ ବଞ୍ଚିବ ଆଉ ଏଇଠି ବଡ଼ ହବ। ନା ମୁଁ କିଛି କାମ କରିବା ଦରକାର ଅଛି, ନା ଟଙ୍କା ପଇସା ଆଉ ଚିନ୍ତା କରିବା ଦରକାର ନାହିଁ।
ହେଲେ ଏଇଠି ତ ଖାଲି ଆମେ ହିଁ ଅଛୁ। ଆମେ ଏକୁଟିଆ ଏଇଠି କେମିତି ବଞ୍ଚିବା?
ଓହୋ, ତମ ସ୍ତ୍ରୀମାନଙ୍କର ବହୁତ ଦୋଷ, ଯାହା କୁହ। ଏବେ ଚାନ୍ଦରେ ରହିକି ବି ମ୍ୟାଡମଙ୍କର ଦୁଃଖ ଯେ କେତେ।
କଥା ସେଇଟା ନୁହେଁ, ତମେ ନିଜ ଛୁଆ ବିଷୟରେ ତ ଟିକେ ଚିନ୍ତା କର। କଣ ସେ ପୁରା ଜୀବନଟା ତାର ଆମକୁ ଦେଖିକି ହିଁ କାଟିବ? ଏଇ ଚାନ୍ଦରେ ଆମ ଛଡ଼ା ଆଉ କେହି ବି ରହିବାକୁ ଆସିବେନି। ଏଇ ଖୁସି ସମୟ ଗୁଡାକ ଆମେ କାହା ସହିତ ବାଣ୍ଟିବା କହିଲ?
ମତେ ଟିକେ ଆରାମ ଦରକାର ଥିଲା, ତା ମାନେ ନୁହେଁ ଲୋକଙ୍କ ସହ ମିଶିବା ଛାଡ଼ିବି।
କିନ୍ତୁ ସେଇ ପୃଥିବୀ ପୃଷ୍ଠରେ କେତେ ଯେ କଷ୍ଟ ପାଉଛୁ, ତୋର ମନେ ଅଛି ତ?
ମୋର ସବୁ ମନେ ଅଛି, ଆଉ ମୁଁ ଜାଣିଛି ଆଜି ନହେଲେ କାଲି ତମେ ନିଜ ପରିଶ୍ରମରେ ସବୁ ଜିନିଷର ବାଟ ଖୋଜି ପାଇବ, ଆଉ ମୋର ଛୁଆ ବି ସବୁବେଳେ ଖୁସିରେ ରହିବ ସେଇ ନିଜ ଦୁନିଆରେ।
କିନ୍ତୁ ଗିନି, ଆଉ ଆମେ ସେଇ ଜାଗାକୁ ଆଉ ଆମ ଛୁଆ ସହିତ ଫେରି ପାରିବା ହିଁ ନାହିଁ। ମୁଁ ସେଇ ପରୀଠାରୁ କେବଳ ଗୋଟିଏ ହିଁ ଇଚ୍ଛା ମାଗି ପାରିଥାନ୍ତି। ହଁ, ମୁଁ ମୋ ଇଚ୍ଛା ବି ମାଗି ସାରିଛି। ଜଣା ନାହିଁ ସେ ପରୀ କୋଉଠୁ ଥିବ, କଣ କରିବି?
ସେଇ ଜାଗାରେ ଟିଲୁ ମନ ଦୁଃଖ କରି ଠିଆ ହୋଇଥିଲା। ହଠାତ୍ ଗୋଟିଏ କୋଣରେ ରଶ୍ମି ପ୍ରକଟ ହେଲା, ଯେଉଁଠି ମଝିରେ ପରୀ ଠିଆ ହୋଇଥିଲା, ଯାହା ଯାଦୁ ସାହାଯ୍ୟରେ ଟିଲୁ ଆଉ ଗିନି ଚାନ୍ଦରେ ଥିଲେ। ଚିନ୍ତା କରନି ଟିଲୁ, ମୁଁ ଜାଣିଥିଲି ତୁ ପୃଥିବୀ ଛାଡ଼ି ଚାନ୍ଦରେ କେବେ ବି ଚଳିପାରିବୁନି, କିନ୍ତୁ ତୋର ଇଚ୍ଛାକୁ ତ ମତେ ପୂରଣ କରିବା ହେଇଥିଲା। ଗିନି ଠିକ୍ କହିଲା, ତୁ ଆଉ ତୋର ପରିବାର ସେଇ ଦୁନିଆରେ ହିଁ ବହୁତ ଖୁସିରେ ରହିପାରିବ। ତେବେ କୁହ, ଏବେ ତମେ କଣ ଚାହୁଁଛ? ଚାନ୍ଦରେ ଏଇ ସୁନ୍ଦର ମହଲ ନା ପୃଥିବୀ ପୃଷ୍ଠର କୁଟିଆ? ଟିଲୁ ଆଉ ଗିନି ପରସ୍ପରକୁ ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ପୃଥିବୀ ଆଡ଼କୁ ସେମାନେ ଆଙ୍ଗୁଠି ଦେଖେଇଲେ। ଏତିକି କହିବା ମାତ୍ରେ ପରୀ ନିଜର ଯାଦୁଇ ବାଡ଼ି ହଲେଇଲା ଆଉ ସାଙ୍ଗେ ସାଙ୍ଗେ ପୃଥିବୀ ପୃଷ୍ଠରେ ସେମାନେ ପହଞ୍ଚିଗଲେ। କିନ୍ତୁ ଏଥରକ ସବୁକିଛି ଅଲଗା ଥିଲା। ଟିଲୁର ଘର ଛୋଟ ଥିଲା, କିନ୍ତୁ ଏବେ ପକ୍କା ଘର ହୋଇଯାଇଥିଲା। ପାଖରେ ଗୋଟିଏ କ୍ଷେତ ଥିଲା, ଯୋଉଠି ବହୁତ ଫସଲ ବି ହୋଇଥିଲା, ଆଉ ଗୋଟିଏ ସଫା ପାଣିବାଲା କୂଅ ବି ଥିଲା, ଯାହା ଘରର ପୁରା ପାଖରେ ଥିଲା। ଟିଲୁର ଏତେ ବଡ଼ ସାହାଯ୍ୟ ସେଇ ପରୀ ହିଁ କରିଥିଲା, ଯାହାକି ଗିନି ଆଉ ଟିଲୁ ଦୁଇ ଜଣ ବୁଝିଗଲେ। ଦୁଇ ଜଣ ଏଇ ଜିନିଷ ପାଇ ବହୁତ ଖୁସି ଥିଲେ, କାହିଁକିନା ତାଙ୍କୁ ନିଜର ସ୍ୱପ୍ନର ଘର ମିଳିଯାଇଥିଲା।
Thanks for watching.